ବଢିବ ମନ୍ତ୍ରୀମଣ୍ଡଳ, ମନମୋହନ ସାମଲ ଏଭଳି କିଛି ଇସାରା ଦେଇଛନ୍ତି। ମନମୋହନ ସାମଲ ଯିଏକି ପୁଣି ଥରେ ବା ରିପିଟ୍ ହୋଇଛନ୍ତି ରାଜ୍ୟ ବିଜେପିର ସଭାପତି ହିସାବରେ, ଚତୁର୍ଥ ଥର ପାଇଁ ତାଙ୍କୁ ରାଜ୍ୟ ବିଜେପି ସଭାପତିର ଦାୟିତ୍ୱ ଦିଆଯାଇଛି। ତେଣୁ ତା ପରବର୍ତ୍ତୀ ସମୟରେ ଯେତେବେଳେ ସେ କହିଛନ୍ତି, ଏକଥା ଉପରେ ଗୁରୁତ୍ୱ ରଖିଛନ୍ତି ଯେ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କରାଯିବ ବା ନବକଳେବର କରାଯିବ ଏବଂ ଯେଉଁ କିଛି ଜାଗା ଖାଲି ପଡ଼ିଛି ମନ୍ତ୍ରିମଣ୍ଡଳରେ, ଯେଉଁ କିଛି ସ୍ଥାନ ଖାଲି ପଡ଼ିଛି ସେଗୁଡ଼ିକୁ ପୂରଣ କରାଯିବ, ବୋର୍ଡ ଏବଂ ନିଗମ ଅଧ୍ୟକ୍ଷ ଦାୟିତ୍ୱ ମଧ୍ୟ ବଣ୍ଟନ କରାଯିବ ବୋଲି ଯାହା ସୂଚନା ଦେଇଛନ୍ତି ବା ଇସାରା ଦେଇଛନ୍ତି ଆମେ କହିପାରିବା। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏଭଳି କିଛି ସୂଚନା ଦେଇଛନ୍ତି ଏବଂ ମୋହନଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ ନୂଆ ଚେହେରା, କାହିଁକିନା ଅନେକ ଗୁଡ଼ିଏ ପଦପଦବୀ ଏପର୍ଯ୍ୟନ୍ତ ବି ଖାଲି ପଡ଼ିଛି। ନୂଆ ଟିମ୍ରେ ପୁରୁଖା ନେତା ଏବଂ ଯୁବ ନେତା ଉଭୟ ସାମିଲ ହେବେ, ଏଭଳି କିଛି ଆଭାସ ଦେଇଛନ୍ତି ମନମୋହନ। ସରକାର ଏବଂ ଦଳ ମଧ୍ୟରେ କେମିତି ସମନ୍ୱୟ ବୃଦ୍ଧି ହେବ ସେ ନେଇ ଗୁରୁତ୍ୱ ଦିଆଯିବ ଏବଂ ମନମୋହନ ସଭାପତି ଭାବେ ନିର୍ବାଚିତ ହେବା ପୂର୍ବରୁ ବି ମଧ୍ୟ କଥା କୁହାଯାଉଥିଲା ଯେ ଗୋଟେ ସମନ୍ୱୟ ରକ୍ଷା କରିପାରିବେ ମନମୋହନ, ସେଥିପାଇଁ ତାଙ୍କୁ ପୁଣି ଥରେ ରିପିଟ୍ କରାଯାଇପାରେ ଏବଂ ତାହା ହିଁ ହୋଇଛି। ସଂଗଠନ ବା ଦଳ ଏବଂ ସରକାର ଭିତରେ ସମନ୍ୱୟ ରକ୍ଷା କରିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତାଙ୍କ ପାଇଁ ରହିଥିଲା ଏବଂ ନୂଆ ରାଜ୍ୟ କମିଟି ସହିତ ବୋର୍ଡ ନିଗମ ପଦଗୁଡ଼ିକ ବି ମଧ୍ୟ ଖାଲି ପଡ଼ିଛି, ସେଗୁଡ଼ିକ ବି ପୂରଣ କରାଯିବ। ତେଣୁ ଏଭଳି କିଛି ଇସାରା ଆସିବା ପରେ ଯାହା ଜଣାପଡ଼ୁଛି କି ଖୁବ୍ ଶୀଘ୍ର ଏ ନେଇ କାର୍ଯ୍ୟ ବି ଆରମ୍ଭ କରାଯିବ। କ'ଣ କହିଥିଲେ ମନମୋହନ ସାମଲ, ଆସନ୍ତୁ ଶୁଣିନେବା।
ଖୁବ୍ ଶୀଘ୍ର ଏ ବିଷୟରେ ଆଲୋଚନା ହେଇକି ଆମର ମନ୍ତ୍ରୀମଣ୍ଡଳ ଯେଉଁ ବିସ୍ତାର ହେବ ନିଶ୍ଚୟ ହେବ, ଆଉ ନିଶ୍ଚିତ ତାକୁ କାର୍ଯ୍ୟାନ୍ୱୟନ କରିବା ପାଇଁ ଏବେ କେନ୍ଦ୍ର ସହିତ କଥା ହେଇକି କରାଯିବ। ଡେଡଲାଇନ୍ ନାହିଁ, ଖୁବ୍ ଶୀଘ୍ର ହେବ।
ସରୋଜ ମଲ୍ଲିକ ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ସରୋଜ, slow and steady wins the race ଏଭଳି କିଛି ଇସାରା ଦେଇଛନ୍ତି ମନମୋହନ ଏବଂ ଧୀରେ ଧୀରେ ସବୁ କାମ ଆଗକୁ ବଢିବ। ମନମୋହନ ସଭାପତି ହେଇ ଆସିବା ପରେ ବା ରିପିଟ୍ ହେବା ପରେ କୁହାଯାଉଥିଲା କି ତାଙ୍କ ଫୋକସରେ ପ୍ରଥମେ ଏକଥା ରହିବ, କାହିଁକିନା ଦଳ ଭିତରେ ବି ଗୋଟେ ସମ୍ଭାବନା ସୃଷ୍ଟି ହେଇଛି ଯେ ମନମୋହନ ସଭାପତି ଭାବରେ ବା ବିଜେପିକୁ ନୂଆ ସଭାପତି ମିଳିବା ପରେ ବା ସଭାପତି ମିଳିବା ପରେ ପ୍ରଥମ କାମ ଏହା ହେବ ଯେ ମନ୍ତ୍ରିମଣ୍ଡଳର ନବକଳେବର କରାଯିବ, ଯାହା ଇସାରା ଦେଇଛନ୍ତି କି କିଛି ନୂଆ କିଛି ପୁରୁଣା ଚେହେରାକୁ ସାମିଲ କରାଯିବ, ଗୋଟେ ଭଲ ଟିମ୍ ଗଠନ କରାଯିବ ମୋହନ ସରକାରଙ୍କ ପାଇଁ।
ନିଶ୍ଚିତ ଭାବରେ ମୌସୁମୀ, ଦେଖନ୍ତୁ, ସବୁକିଛି ଅଟକିଥିଲା ମନମୋହନ ସାମଲଙ୍କ ଉପରେ, କାରଣ ରାଜ୍ୟ ସଭାପତି ମନମୋହନ ସାମଲ ହେଉଛନ୍ତି ନା ନୂଆ ହେବେ, କାରଣ ଯିଏ ସଭାପତି ହେବ ତାପରେ ଯାଇକି ଏସବୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା କୁହାଯାଉ, ବୋର୍ଡ ନିଗମ ପଦବୀ ଯେଉଁ ଖାଲି ପଡ଼ିଛି ସେ କଥା କୁହାଯାଉ, ଏସବୁ କିଛି ରାଜ୍ୟ ସଭାପତି ପଦ ଉପରେ ଅଟକିକି ଥିଲା ଏବଂ ରାଜ୍ୟ ସଭାପତି ପଦରେ ମନମୋହନ ସାମଲଙ୍କୁ ରିପିଟ୍ କରାଯାଇଛି ଆଉଥରେ ଏବଂ ଯାହା ଆଜି ଇସାରା ଦେଇଛନ୍ତି ଯେ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସହିତ ବୋର୍ଡ ଏବଂ ନିଗମ ଯେଉଁ ପଦବୀ ଗୁଡ଼ାକ ଖାଲି ପଡ଼ିଛି ତାହା ମଧ୍ୟ ପୂରଣ ହେବ। ଆପଣ ଜାଣିଥିବେ ଏହାରି ଭିତରେ ଏକ ବର୍ଷ ବିଜେପି ସରକାରକୁ ପୁରିଛି, କିନ୍ତୁ ବର୍ଷେ ଭିତରେ ଏପର୍ଯ୍ୟନ୍ତ କୌଣସି ବୋର୍ଡରେ କୌଣସି ନେତାଙ୍କୁ ଥଇଥାନ କରାଯାଏ ନାହିଁ, କୌଣସି ନିଗମ ପଦରେ ମଧ୍ୟ କୌଣସି ନେତାଙ୍କୁ ଥଇଥାନ କରାଯାଏ ନାହିଁ। ଏପରିକି ବର୍ଷେ ଭିତରେ ମଧ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଅନେକ ଚର୍ଚ୍ଚା ଆଲୋଚନା ହେଉଥିଲା, କିନ୍ତୁ ଏପର୍ଯ୍ୟନ୍ତ କରାଯାଇ ନାହିଁ। ଆପଣ ଜାଣିଥିବେ ମନ୍ତ୍ରିମଣ୍ଡଳରେ 22 ଜଣ ରହିବା କଥା ଏବଂ ଏହାରି ଭିତରେ ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ ମାତ୍ର 16 ଜଣ ଅଛନ୍ତି। 6 ଜଣ ମନ୍ତ୍ରୀ ପଦବୀ ଏବେ ବି ଖାଲି ପଡ଼ିଛି ଏବଂ ଏ 6 ଜଣଙ୍କର ଯେଉଁ ବିଭାଗ ରହିଛି ସେଗୁଡ଼ିକୁ ସବୁ ଅନ୍ୟ ମନ୍ତ୍ରୀଙ୍କ ଉପରେ ଲଦି ଦିଆଯାଇଛି, ଯାହାଫଳରେ ସେମାନେ ଯେତିକି ପରଫର୍ମାନ୍ସ କରିବା କଥା ତାହା କେଉଁଠି ନା କେଉଁଠି କରିପାରୁନାହାନ୍ତି। ତ ସେ ଦୃଷ୍ଟିରୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଖୁବ୍ ଶୀଘ୍ର ହେବାର ଆବଶ୍ୟକତା ରହିଛି ବୋଲି ମଧ୍ୟ ବାରମ୍ବାର ମତ ପ୍ରକାଶ ପାଉଛି ଏବଂ ବିଭିନ୍ନ ସମୟରେ ଆମେ ମଧ୍ୟ ଏକଥା ଦେଖାଇଛେ ଯେ କିଭଳି ଭାବରେ ଜଣେ ଜଣେ ମନ୍ତ୍ରୀ ହାତରେ 2, 3, 4ଟି ଭଳି ବିଭାଗ ରହୁଛି, ଯାହାଫଳରେ ସେମାନେ ତାଙ୍କର ଯେତିକି ଏଫର୍ଟ ଦେବା କଥା କେଉଁଠି ନା କେଉଁଠି ଦେଇପାରୁନାହାନ୍ତି। ସେ ଦୃଷ୍ଟିରୁ ଏକ ବର୍ଷ ପୁରିଛି ଏବଂ ସବୁକିଛି ନଜର ରହିଥିଲା ଯେ ମନମୋହନ ସାମଲଙ୍କ ଉପରେ ଏବଂ ରାଜ୍ୟ ସଭାପତି ନିର୍ବାଚନ ଉପରେ। ରାଜ୍ୟ ସଭାପତି ହେଲା ପରେ ଏସବୁ କିଛି ସ୍ମୁଥଲି କରାଯାଇପାରିବ ଏବଂ କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ବାରମ୍ବାର ଓଡ଼ିଶା ଗସ୍ତରେ ଆସିଥିଲେ ଏବଂ ଆକୁ ନେଇକରି ମଧ୍ୟ ବାରମ୍ବାର ଆଲୋଚନା ହେଇଛି ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା କୁହାଯାଉ ଏବଂ ବୋର୍ଡ କି ନିଗମ ଯେଉଁ ପଦବୀ ଖାଲି ପଡ଼ିଛି କେଉଁ ନେତାକୁ କେଉଁଠି ଥଇଥାନ କରାଯିବ।
ବିଲକୁଲ। ତେଣୁ ଏ ଯୋଉ ଲମ୍ବା ଅପେକ୍ଷା ରହିଛି, କାହିଁକିନା ଅନେକ ଦାବିଦାର ରହିଛନ୍ତି, ଆମେ ବି ଜାଣିଛନ୍ତି ଭଲ ଭାବରେ କି ବିଭିନ୍ନ ଜିଲ୍ଲା ରହିଛି ଯେଉଁମାନଙ୍କୁ କି ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରି ନାହିଁ, ଯେଉଁମାନଙ୍କର ଯେଉଁଠାରୁ କି ନେତାମାନେ ରହିଛନ୍ତି, ଟାଣୁଆ ନେତାମାନେ ରହିଛନ୍ତି ଏବଂ ଯେଉଁମାନେ କି ବିଜେପିକୁ ସରକାରକୁ ଆଣିବା ପାଇଁ ରାଜ୍ୟରେ ବହୁତ ପରିଶ୍ରମ କରିଛନ୍ତି, ଯାହା କୁହାଯାଉଥିଲା ପେ ଅଫ୍ କରାଯିବ, ସେ ସମୟ କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା କିଛି ଲୋକଙ୍କ ପାଖକୁ ଆସିପାରିନି। ଅନୁମାନ କରାଯାଉଛି କି ଗୋଟେ ଭଲ ଟିମ୍ ଗଠନ କରାଯିବ। ଆମେ ଅଧିକ ଆଲୋଚନା କରିବା, ଶ୍ରୀଯୁକ୍ତ ଅକ୍ଷୟ ସାହୁ ରହୁଛନ୍ତି ରାଜନୈତିକ ସମୀକ୍ଷକ ଆମ ସହିତ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନା ଭିତରକୁ। ମନମୋହନଙ୍କର ଏଇ ଇଶାରାକୁ, ଏ କଥାକୁ ଆପଣ କେମିତି ଦେଖୁଛନ୍ତି? କାହିଁକିନା ଏକଥା ସ୍ପଷ୍ଟ ଥିଲା ବିଜେପି ସଭାପତି ନିର୍ବାଚନ ପରେ ପରେ ହିଁ ଏ କାର୍ଯ୍ୟ ବି ଆରମ୍ଭ କରିଦିଆଯିବ, କାହିଁକିନା ଏକ ବର୍ଷ ପୁରିଗଲାଣି ସରକାରକୁ, ଅନେକ ଗୁଡ଼ିଏ ମନ୍ତ୍ରିମଣ୍ଡଳ ବି ଅନେକ ଗୁଡ଼ିଏ ପଦପଦବୀ ଖାଲି ପଡ଼ିଛି, ବୋର୍ଡ ଏବଂ ନିଗମ କଥା ବି ଯଦି ଆମେ କହିବା ସମାନ ସ୍ଥିତି ରହିଛି। କେମିତି ଦେଖୁଛନ୍ତି ଆପଣ? ଏବଂ ଯେଉଁ ଟିମ୍ କଥା କୁହାଯାଇଛି, ଯେଉଁ ଆଶାୟୀ ରହିଛନ୍ତି ବା ଯେଉଁ ଯୁବ ଏବଂ ପୁରୁଖା ନେତାଙ୍କର ଗୋଟେ କମ୍ବିନେସନ କରାଯିବ, କେମିତି ସମ୍ଭବପର ହେଇପାରିବ ବା ଚ୍ୟାଲେଞ୍ଜ ହେବ କି ରାଜ୍ୟ ସରକାରଙ୍କ ପାଇଁ?
ଦେଖନ୍ତୁ, ପ୍ରଥମ ତ କହିବା ମନମୋହନ ସାମଲ ଯୋଉ ଇସାରା ଦେଇଛନ୍ତି, ଇସାରା ନୁହେଁ ତ ଆମେ କହିବା ଗୋଟେ ସ୍ପଷ୍ଟ ସଂକେତ ଦେଇଛନ୍ତି ଆପଣଙ୍କର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ଯୋଉ ନିଗମ ଗୁଡାକ ରହୁଛି, ସେ ନିଗମ ଗୁଡାକର ସଭାପତି, ଆପଣ କର୍ପୋରେସନ କୁହନ୍ତୁ ବା ବୋର୍ଡ ଗୁଡାକ କୁହନ୍ତୁ, ସେମାନଙ୍କର ଅଧ୍ୟକ୍ଷ ଏବଂ ସଭାପତି ପଦ ଶୀଘ୍ର ପୂରଣ ହବ। ତ ଏଥିରେ ଆମେ କହିପାରିବା ଏଇଟା ଯେତେ ଶୀଘ୍ର ସମ୍ଭବ ସେତେ ଶୀଘ୍ର ବର୍ତ୍ତମାନ ହବାର ଗୋଟେ ସମ୍ଭାବନା ରହିଛି। ଏଇଥିପାଇଁ ଯେ କିଛି ଦିନ ପୂର୍ବରୁ ଯେତେବେଳେ ଗୋଟେ ଏଡିଟର୍ସ ମିଟ୍ ହେଇଥିଲା, ସେଇ ଏଡିଟର୍ସ ମିଟ୍ରେ ସିଧାସଳଖ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୋଟେ କଥା କହିଥିଲେ ଯେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣର ଯୋଉ କଥା ରହିଛି, ଏଇଟା କେବଳ ମୁଖ୍ୟମନ୍ତ୍ରୀ ଚାହିଁଲେ ହବ ନାହିଁ, ଏଠି ସଂଗଠନ ବି ଆ ଦେହରେ ଇନଭଲ୍ଭ ଅଛି। ଅର୍ଥାତ୍ ସଂଗଠନକୁ ଯୋଉମାନେ ଚଳଉଛନ୍ତି ସେମାନଙ୍କର ବି ଗୋଟେ ସେ ରହିବ, ଅର୍ଥାତ୍ ସେମାନଙ୍କର ଗୋଟେ ପ୍ରମୁଖ ଭୂମିକା ରହିବ। ତ ମନମୋହନ ସାମଲ ଯୋଉ ସଭାପତି ହେଇଥିଲେ 2023ରୁ, ଆମେ କହିପାରିବା ଯେ ସେ ଗୋଟେ ସମୟର ଆବଶ୍ୟକତାକୁ ଆଖି ଆଗରେ ରଖିକିରି ସେତେବେଳେ ତାଙ୍କୁ ସଭାପତି ପଦ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ଯୋଉଭଳି ଭାବରେ ବିଧିବଦ୍ଧ ଭାବରେ ନିର୍ବାଚିତ ହେଇକିରି ସଭାପତି ହବା କଥା ସେ ହେଇନଥିଲେ। ତ ଯେତେବେଳେ ଗତକାଲି ସେ ବିଧିବଦ୍ଧ ଭାବରେ ସଭାପତି ଭାବରେ ନିର୍ବାଚିତ ହେଇଛନ୍ତି, ତାଙ୍କର ବର୍ତ୍ତମାନ ଗୋଟେ ଲେଜିଟିମାସି ଆସିଗଲା ଟୁ ଗାଇଡ ଦି ଗଭର୍ଣ୍ଣମେଣ୍ଟ। ବର୍ତ୍ତମାନ ସେ ଗଭର୍ଣ୍ଣମେଣ୍ଟକୁ ଗାଇଡ ଦେବେ ଏବଂ he has to literally see what could be the shape of the government ଏବଂ ସେଇ ହିସାବରେ ସେଇ ତାଙ୍କର ଯୋଉ ସାମର୍ଥ୍ୟ ବଳରେ ବା ସେଇ କ୍ଷମତା ବଳରେ ସିଏ ବର୍ତ୍ତମାନ ଯୋଉ 6ଟି ଖାଲି ପଦବୀ ରହିଛି, ସିଏ କିଭଳି ପୂରଣ ହବ, କିଏ କିଏ ତା ଦେହରେ ସ୍ଥାନ ପାଇବେ, ସିଏ ତାର ଗୋଟେ ରୂପରେଖ ପ୍ରସ୍ତୁତ କରିବେ। ଭାରତୀୟ ଜନତା ପାର୍ଟିର ସବୁବେଳେ ରହିଛି ଯେ ସଂଗଠନ ଯାହାକୁ ଚାହିଁବ ସିଏ ମନ୍ତ୍ରିମଣ୍ଡଳରେ ରହିବ, ମୁଖ୍ୟମନ୍ତ୍ରୀଙ୍କ ସହିତ ପରାମର୍ଶ କରି। ସଂଗଠନ ଅଧିକ ଶକ୍ତିଶାଳୀ ଥାଏ ଦ୍ୟାନ୍ ଆପଣଙ୍କର କହିବା ଯେ ଚିଫ ମିନିଷ୍ଟର। ତ ଏଠି ଯେହେତୁ ମନମୋହନ
ଆଜ୍ଞା ସାର୍, କିନ୍ତୁ ଏଠି ଗୋଟିଏ କଥା, ଏକ ବର୍ଷ ବିତିଲା, ମନମୋହନ କିନ୍ତୁ ଥିଲେ, ମନମୋହନ ସାମଲଙ୍କ କଥା ଯଦି କହିବା, ସିଏ ବିଜେପିର ସଭାପତି ବି ଥିଲେ, ତାରି ଭିତରେ ଦଳ ବିଜୟ ବି ହାସଲ କଲା, 24 ନିର୍ବାଚନ ବି ଗଲା। ଗୋଟେ ବର୍ଷର ଏଇ ଯେଉଁ ଅପେକ୍ଷା ବା ଯେଉଁ ଗ୍ୟାପ୍ ରହିଲା, ଯେଉଁ ପ୍ରେସର କ୍ରିଏଟ୍ ହେଲା ଧୀରେ ଧୀରେ, ସେଇଟା ଗୋଟେ ମାନେ କିଛି କୌଣସି ସମସ୍ୟା ପାଇଁ ବିଳମ୍ବ ହେଉଥିଲା ନା ଅପେକ୍ଷା ଥିଲା ଯେ ଗୋଟେ ଏକ ବର୍ଷ ପରେ ସ୍ଥିତାବସ୍ଥା ଦେଖିକି ସେ ଅନୁସାରେ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ? ନିଗମ କଥା କୁହନ୍ତୁ, ବୋର୍ଡ କଥା କୁହନ୍ତୁ ବା ମନ୍ତ୍ରିମଣ୍ଡଳ କଥା କୁହନ୍ତୁ।
ଦେଖନ୍ତୁ, ସେଇ କଥା ହିଁ ଆମେ ଦର୍ଶକ ମାନଙ୍କୁ କହିବାକୁ ଚେଷ୍ଟା କଲେ ଯେ ମନମୋହନ ସାମଲ ସଭାପତି ଥିଲେ, ହଁ ଏହା ଠିକ, କିନ୍ତୁ ଯୋଉ ଲେଜିଟିମାସି କଥା ଆମେ କହୁଛେ ସେ ଲେଜିଟିମାସି ତାଙ୍କର ନଥିଲା to interfere in the governance system or to give a shape to the council of ministers। ଏବଂ ସେଇ କଥା ବି ତଥ୍ୟ ହିସାବରେ ଆମେ କହିଲେ ଯେ ମୁଖ୍ୟମନ୍ତ୍ରୀ କିଛି ଦିନ ପୂର୍ବରୁ କହିଥିଲେ ଯେ ମୁଖ୍ୟ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ସେଇଟା ତା ଦେହରେ ବି ସଂଗଠନର ଗୋଟେ ସେ ରହିଛି। ତ ଏଠି ସଂଗଠନ ବର୍ତ୍ତମାନ ଯୋଉ ସଂଗଠନର ମୁଖିଆ ଭାବରେ ସେ ଥିଲେ, ସିଏ ଗୋଟେ ଆମେ କହିପାରିବା ଷ୍ଟପ୍ ଗ୍ୟାପ୍ ଆରେଞ୍ଜମେଣ୍ଟ ଅର୍ ସେଇଟା ଗୋଟେ ରିକ୍ୱାରମେଣ୍ଟ ଅଫ ଟାଇମ ଥିଲା ଏବଂ ତାଙ୍କର ପୋଟେନ୍ସିଆଲକୁ ସ୍ୱୀକାର କରିକିରି ସ୍ୱୀକୃତି ଦେଇକିରି ତାଙ୍କୁ ମାନେ ନିର୍ବାଚନ ପୂର୍ବରୁ ଅଣାଯାଇଥିଲା।
ଓକେ।
ବର୍ତ୍ତମାନ ଯେତେବେଳେ ସିଏ ତାଙ୍କର legitimately he has been elected as the president of the state unit, ତ ବର୍ତ୍ତମାନ ସିଧାସଳଖ ଯୋଉ କଥା ମୋହନ ମାଝୀ ଇସାରା ଦେଇଥିଲେ ଯେ ସଂଗଠନର କଥା ଇନଭଲ୍ଭ ଅଛି, ବର୍ତ୍ତମାନ ସିଏ ବର୍ତ୍ତମାନ ସଂଗଠନର ମୁଖିଆ ଆସିଗଲେ, ଓଡିଶା ମୁଖିଆ ଆସିଗଲେ, ତ ସେ ମୁଖିଆ ବର୍ତ୍ତମାନ ସ୍ଥିର କରିବେ ମନ୍ତ୍ରିମଣ୍ଡଳରେ କିଏ ସ୍ଥାନ ପାଇବେ ଏବଂ ମନ୍ତ୍ରିମଣ୍ଡଳର କିଏ କୋଉ ବିଭାଗ ପାଇବ।
ଓକେ।
ଆମେ ଯଦି 2000 ମସିହା ପାଖାପାଖି ଫେରିଯିବା, ସେତେବେଳେ ବିଜେପିର କାର୍ଯ୍ୟଶୈଳୀ ଯାହା ଥିଲା ବା ସିଟ୍ ସେୟାରିଂ ପରେ ଯେତେବେଳେ ଆପଣଙ୍କର ବର୍ଥ ବଣ୍ଟା ହଉଥିଲା, ସେତେବେଳେ ବର୍ଥ କିଏ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବ, କିଏ କୋଉ ବର୍ଥ ପାଇବ, ତାକୁ ସଂଗଠନ ହିଁ ନିଷ୍ପତ୍ତି କରୁଥିଲା। ଏବଂ ଏବେ ମଧ୍ୟ ଏକ୍ଜାକ୍ଟଲି ସେୟା ହବ, କିଏ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବ ଏବଂ କୋଉ ବିଭାଗର ଦାୟିତ୍ୱ କାହାକୁ ମିଳିବ। ତ ଏଇଟା ବିଜେପିରେ ଏଇଟା ହିଁ ହେଇଥାଏ।
ବିଲକୁଲ,
ଏବଂ କଥା ରହିଲା,
କାହିଁକିନା ସେଇଟା ବି ଏ କଥାକୁ ଆଖି ରଖି କରାଯିବ କି ତା ଦ୍ୱାରା ଯେତେବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାଯାଉ, ନବକଳେବର କରାଯାଉ ବା ବୋର୍ଡ ବା ନିଗମ ପଦପଦବୀ କଥା କୁହାଯାଉ, ତେଣୁ ଗୋଟେ ବାଲାନ୍ସ ବି ରଖାଯିବ। ଆପଣ ଯେମିତିକି କହିଲେ କି ଡାଇରେକ୍ଟ ମାନେ ସିଧାସଳଖ ବର୍ତ୍ତମାନ ଇଣ୍ଟରଫିୟର କରିପାରିବେ ମନମୋହନ ଏବଂ ତାଙ୍କ କଥା ରହିବ, ଖାସ କରି ସଂଗଠନର କଥା ରହିବ, ତାଙ୍କ ସହିତ ସଂଗଠନ କଥା ବି ଆସୁଛି। ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ ଶ୍ରୀଯୁକ୍ତ ସାହୁ ଆପଣଙ୍କ ପାଖରୁ ଯେ ଯେଉଁମାନେ ଆଶାୟୀ ରହିଛନ୍ତି, କାହିଁକିନା ଗୋଟେ ଲମ୍ବା ସମୟର ଅପେକ୍ଷା, କିଛି ଜିଲ୍ଲା ରୁ ଯେଉଁମାନେ ରହିଛନ୍ତି, ଦାବିଦାର ରହିଛନ୍ତି, ସେମାନେ ବି ଏପର୍ଯ୍ୟନ୍ତ କୌଣସି ପଦପଦବୀ ପାଇନାହାନ୍ତି। ତାଙ୍କର ଯେଉଁ ଫଲୋଅର୍ସ ମାନେ ରହିଛନ୍ତି ସେମାନେ ବି ଅପେକ୍ଷା କରିଛନ୍ତି ଯେ ତାଙ୍କ ନେତାଙ୍କୁ ପ୍ରାୟୋରିଟି କେତେବେଳେ ମିଳୁଛି ବା କୌଣସି ପଦପଦବୀ ମିଳୁଛି କି ନାହିଁ। ତେଣୁ ଇଏ ଯେଉଁ ଗୋଟେ ଲମ୍ବା ସମୟର ଗୋଟେ ଅସନ୍ତୋଷ ବୋଲି କୁହାଯାଉଛି ରହିଥିଲା, ସେ ବି ଦୂର ହେଇଯିବ ଏବଂ ନୂଆ ସେପ୍ ଗୋଟେ ମିଳିବ ଏବଂ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ଧାରାରେ କାର୍ଯ୍ୟକାରୀ ହେଇପାରିବ ସରକାରୀ କାର୍ଯ୍ୟକ୍ରମ ଗୁଡ଼ିକ।
ଦେଖନ୍ତୁ, ଆମେ ଯେତିକି ବୁଲୁଛୁ, ଦେଖୁଛୁ, ଜାଣୁଛୁ, ତ ଗୋଟିଏ ପରସେପସନ ଲୋକମାନଙ୍କ ଭିତରେ ଡେଭଲପ କରୁଛି। ଲୋକମାନଙ୍କ କଥା ଛାଡନ୍ତୁ, ଭାରତୀୟ ଜନତା ପାର୍ଟିର ଯୋଉ କର୍ମୀ ଅଛନ୍ତି, ନେତା ଅଛନ୍ତି, ଯେ ବେଳେ ବେଳେ ସେମାନେ ଗୋଟେ କଥା ପ୍ରାଇଭେଟଲି କହୁଛନ୍ତି ଯେ ସରକାର ଯେଭଳି ଚାଲିବା କଥା ଏପର୍ଯ୍ୟନ୍ତ ସେଭଳି ଚାଲିପାରି ନାହିଁ, ଅପେକ୍ଷା ରଖୁଛନ୍ତି ସରକାର ଠିକଣା ଢଙ୍ଗରେ ଚାଲିବ। ତାର ମୁଖ୍ୟ କାରଣ ହଉଛି ଯେ ଯୋଉମାନେ ଆପଣଙ୍କର ଦଳକୁ କ୍ଷମତାକୁ ଆଣିଛନ୍ତି ସେମାନଙ୍କୁ ଏପର୍ଯ୍ୟନ୍ତ ଅଧିକାଂଶ ଜାଗାରେ ଦାୟିତ୍ୱ ମିଳିନାହିଁ।
ଆଜ୍ଞା,
ବିଭିନ୍ନ ଯୋଉ ଜିଲ୍ଲା ସ୍ତରରେ ଯୋଉ ନେତାମାନେ ଅଛନ୍ତି, ଯୋଉମାନେ ଅକ୍ଳାନ୍ତ ପରିଶ୍ରମ କରିକିରି ଜିତେଇଛନ୍ତି, ସେମାନେ ଚାହୁଁଛନ୍ତି ଯେ ଦଳର ମାନେ ଯୋଉ ଆପଣଙ୍କର ଯେମିତି କହିଲେ ବୋର୍ଡର ସଭାପତି ହୁଅନ୍ତୁ ବା କର୍ପୋରେସନ ଅଧ୍ୟକ୍ଷ ହୁଅନ୍ତୁ, ଚେୟାରପର୍ସନ, ତ ସେମାନଙ୍କୁ ନିଯୁକ୍ତି ଦିଆଯିବା ଦରକାର।
କରିଛନ୍ତି ଆଜ୍ଞା।
ଏବଂ ଦ୍ୱିତୀୟରେ ଆପଣଙ୍କର ଯୋଉ ସଂଗଠନ ରହିଛି ତା ଦେହରେ କିଏ ତା ଦେହରେ ସାଧାରଣ ସମ୍ପାଦକ ହେବେ, କିଏ ସମ୍ପାଦକ ହେବେ, କିଏ ତା ଦେହରେ ଉପସଭାପତି ହେବେ, ସେଗୁଡାକର ପୁନର୍ଗଠନ ପ୍ରକ୍ରିୟା ଆବଶ୍ୟକତା ରହିଛି। ଯଦି ଜିଲ୍ଲା ଆପଣଙ୍କ ସଭାପତି କିଛି ଜାଗାରେ ଆପଣଙ୍କର ଦିଆଯାଇଛନ୍ତି, ସେଥିରେ ବି କିଛି ଅସନ୍ତୋଷ ରହିଛି। ତ ବର୍ତ୍ତମାନ ଯେତେବେଳେ ଜଣେ ପୂର୍ଣ୍ଣକାଳୀନ ସଭାପତି ନିର୍ବାଚିତ ହେଲେ 3 ବର୍ଷ ପାଇଁ, ସିଏ ବର୍ତ୍ତମାନ ସମୟ ପାଇବେ ଏଇ ଜିନିଷ ଗୁଡାକୁ ଆଡ୍ରେସ କରିବା ପାଇଁ। Not that ଯେ ମନମୋହନ ସାମଲ ଏଗୁଡାକ ଜାଣିନଥିଲେ, କିନ୍ତୁ ମନମୋହନ ସାମଲ ଏକଥା ବି ଭଲ ଭାବରେ ଜାଣିଥିଲେ, ଯେହେତୁ ସିଏ ନିର୍ବାଚିତ ସଭାପତି ନୁହନ୍ତି, ସିଏ ଇଣ୍ଟରଫିୟର କରିପାରି।
okay. ବିଲକୁଲ ବିଲକୁଲ ଶ୍ରୀଯୁକ୍ତ ସାହୁ, ଯାହା ଆପଣ କହୁଛନ୍ତି, ତେଣୁ ଯେଉଁ ଗୋଟେ ଲମ୍ବା ସମୟର ଅପେକ୍ଷା ବି ରହିଛି, ଯେଉଁମାନେ ଦଳକୁ ଖାସ କରି ବିଜେପିକୁ ଯେଉଁମାନେ ରାଜ୍ୟରେ ସରକାର ଗଠନ କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ସେମାନେ ବି ସେ ପେ ଅଫ୍ ପାଇଁ ଅପେକ୍ଷା କରିଛନ୍ତି। ଏବଂ ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବାରୁ। ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ରହିଥିଲେ, ରାଜ୍ୟର ରାଜନୈତିକ ସମୀକ୍ଷକ ଏବଂ ବରିଷ୍ଠ ସାମ୍ବାଦିକ, ଆମ ସହିତ ଆଲୋଚନା କରୁଥିଲେ। ମୁଁ ପୁଣି ସରୋଜ ଆପଣଙ୍କ ପାଖକୁ ଫେରିବି। ଯେଉଁ ପ୍ରକ୍ରିୟା କଥା କୁହାଯାଉଛି, ଅଲରେଡ଼ି ଗୋଟେ ବର୍ଷର ଅପେକ୍ଷା ରହି ହେଲାଣି ଲୋକଙ୍କ ଭିତରେ ବା କର୍ମକର୍ତ୍ତାଙ୍କ ଭିତରେ ବା ଯେଉଁମାନେ ଦାବିଦାର ଅଛନ୍ତି, ଯେଉଁମାନେ ଆଶାୟୀ ଅଛନ୍ତି, ତେଣୁ କୌଣସି ଗୋଟେ ଟାଇମ୍ ସ୍ପାନ୍ କରାଯାଇଛି କି ଏତିକି ଦିନ ଭିତରେ ବା ୟାରି ଭିତରେ ଜଣାପଡ଼ିଯିବ କି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା କୁହନ୍ତୁ ବା ବୋର୍ଡ ଏବଂ ନିଗମ କଥା କୁହନ୍ତୁ, ଯେଉଁ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ବର୍ତ୍ତମାନ ପର୍ଯ୍ୟନ୍ତ ବି ଖାଲି ପଡ଼ିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, କେନ୍ଦ୍ର ନେତୃତ୍ୱ ମଧ୍ୟ ବାରମ୍ବାର ଯେଉଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇକି ମଧ୍ୟ ବାରମ୍ବାର କେନ୍ଦ୍ର ନେତୃତ୍ୱ ଓଡ଼ିଶା ଆସିଛନ୍ତି ଏବଂ ଆକୁ ନେଇକି ମଧ୍ୟ ଆଲୋଚନା ହେଇଛି। ଏବଂ ଯେହେତୁ ଭାରତୀୟ ଜନତା ପାର୍ଟି ଗୋଟେ ଜାତୀୟ ଦଳ, ତ କେନ୍ଦ୍ର ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ତାହା ସେଇ ଆଧାରରେ ହିଁ ହୁଏ। ତ କେନ୍ଦ୍ର ନେତୃତ୍ୱ ବାରମ୍ବାର ଆସିଛନ୍ତି ଏବଂ ଓଡ଼ିଶା ପାର୍ଟରେ ବେସିକାଲି ଆକୁ ନେଇକି ମଧ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇକି ମଧ୍ୟ ଆଲୋଚନା ହେଇଛି ଯେ କେଉଁମାନେ ମନ୍ତ୍ରିମଣ୍ଡଳ ସ୍ଥାନ ପାଇବେ, ଯୁବକମାନଙ୍କୁ ଗୁରୁତ୍ୱ ଦିଆଯିବ ନା ଯେଉଁମାନେ ଅଭିଜ୍ଞତା ରହିଛି ସେଇମାନଙ୍କୁ ଗୁରୁତ୍ୱ ଦିଆଯିବ। ବିଶେଷ କରି ଅନେକ ପ୍ରଥମ ଥର ପାଇଁ ଯୁବ ବିଧାୟକ ଏଥରକ ନିର୍ବାଚିତ ହୋଇକି ଆସିଛନ୍ତି ଏବଂ ସେଠାରେ ମଧ୍ୟ ସେମାନେ ମଧ୍ୟ ଆଶା ରଖିଛନ୍ତି ଯେ ତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ, କାରଣ ସେଠାକାର ଭୋଟର ସେମାନେ ସେଇ ପ୍ରତିଶ୍ରୁତି ହିଁ ସେମାନେ କେଉଁଠି ଦେଇସାରିଥିଲେ ଯେ ଆମକୁ ବିଧାୟକ ଭାବରେ ନିର୍ବାଚିତ କଲେ ଆମେ ମନ୍ତ୍ରିମଣ୍ଡଳରେ ସାମିଲ ହେବୁ, ଅନେକ କାର୍ଯ୍ୟ କରିବୁ। କାରଣ ଏବେ ବି 14ଟି ଜିଲ୍ଲାରେ ପାଖାପାଖି ମନ୍ତ୍ରୀ ଶୂନ୍ୟ ରହିଛି, 14 ଜିଲ୍ଲାରେ କେହି ମନ୍ତ୍ରୀ ପଦରେ ସାମିଲ ହେଇନାହାନ୍ତି। ତ ସେ ଦୃଷ୍ଟିରୁ ସେଇ ସବୁ ଫାଙ୍କା ଜିଲ୍ଲା ଗୁଡ଼ିକ ଯେଉଁ ସବୁ ଅଛି ମନ୍ତ୍ରୀ ଶୂନ୍ୟ ରହିଛି, ସେସବୁ ଜିଲ୍ଲାରେ ଅନେକ ବିଧାୟକମାନେ ଅଛନ୍ତି, ଯେଉଁମାନଙ୍କ ଅଭିଜ୍ଞତା ଅଛି ସେମାନେ ମଧ୍ୟ ଅଛନ୍ତି, ଅନେକ ଯୁବ ଦାବିଦାର ମଧ୍ୟ ଅଛନ୍ତି ଏବଂ ହୁଏତ ସେଇମାନଙ୍କୁ ସନ୍ତୁଷ୍ଟ କରାଯାଇପାରେ। ଏବଂ ଏହା ସହିତ ବୋର୍ଡ଼ ନିଗମ ନେଇ ମଧ୍ୟ ରାଜ୍ୟସ୍ତରରେ ତାଲିକା ମଧ୍ୟ ପ୍ରସ୍ତୁତ ସରିଛି, କେବଳ ବିଧିବଦ୍ଧ ମୋହରକୁ ହିଁ ବାକି ଥିଲା ବୋଲି ଯାହା ଖବର ଆସୁଛି। ତ କେନ୍ଦ୍ର ନେତୃତ୍ୱ ମଧ୍ୟ ସେ ତାଲିକା ମଧ୍ୟ ମୋହର ମାରି ସାରିଛନ୍ତି। ତେବେ ଯାହା ଆକଳନ କରାଯାଉଛି, ଆଜି ଯେଉଁ ଇସାରା ଦେଲେ ମନମୋହନ ସାମଲ, କେଉଁଠି ନା କେଉଁଠି ଏସବୁ ରାଜ୍ୟ ସଭାପତିଙ୍କ ପାଇଁ ହିଁ ଅଟକିଥିଲା ବୋଲି ଯାହା ସୂଚନା ମିଳୁଛି। ତ ଆଗକୁ ଖୁବ୍ ଶୀଘ୍ର ଏବଂ ଯାହା ସୂଚନା ମିଳୁଛି ଯେ ଆସନ୍ତା ଏକ ମାସ ଭିତରେ ଏସବୁ ମନ୍ତ୍ରୀ ବୋର୍ଡ଼ ନିଗମ କଥା କୁହାଯାଉ ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା କୁହାଯାଉ, ଏସବୁ କରାଯିବ ବୋଲି ଯାହା ବିଜେପି ମହଲରୁ ଯାହା ସୂଚନା ମିଳୁଛି। କିନ୍ତୁ ଯେତେବେଳେ ବହୁତ ଡେରି ବିଳମ୍ବ ହୋଇଯାଇଛି ଏବଂ ବର୍ତ୍ତମାନ ସମୟରେ ଏହାର ଆବଶ୍ୟକତା ଅଛି କରିବା ପାଇଁ, କାରଣ ଆପଣ ଜାଣିଥିବେ ଯେଉଁ କଥା ମୁଁ କହୁଥିଲି ପୂର୍ବରୁ ଯେ ପାଖାପାଖି 6ଟି ମନ୍ତ୍ରୀପଦ ଖାଲି ପଡ଼ିଛି ଏବଂ ଏହା ସହିତ ବୋର୍ଡ଼ ନିଗମ ବର୍ତ୍ତମାନ ସୁଦ୍ଧା ଦିଆଯାଇପାରି ନାହିଁ। ଏହାରି ଭିତରେ ଅନେକ ଆଶାୟୀଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ୁଛି, ସେମାନେ ମଧ୍ୟ ଲବି କରିବା ଆରମ୍ଭ କରୁଛନ୍ତି।
ବିଲକୁଲ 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 ସରୋଜ, ଯାହା ଆପଣ କହୁଛନ୍ତି ଏଥିରେ କୌଣସି ଦ୍ୱିମତ ନାହିଁ, କାହିଁକିନା ଗୋଟେ ଲମ୍ବା ସମୟର ଅପେକ୍ଷା ସମସ୍ତଙ୍କର ରହିଛି ଏବଂ ତା ସହିତ ଗୋଟେ ସମୟ ବି ରହିଛି।
ଅନେକ ଜିଲ୍ଲା ମଧ୍ୟ ଯେହେତୁ ମନ୍ତ୍ରୀ ଶୂନ୍ୟ ଅଛି ସେମାନେ।
ଏକ ବର୍ଷ ଅଲରେଡ଼ି ଅତିବାହିତ ହେଇଗଲାଣି। ତେଣୁ ଯାହା ଜଣାପଡ଼ୁଛି, ଇଏ ଯେଉଁ ଇସାରା ଦେଇଛନ୍ତି ମନମୋହନ ସାମଲ, ୟା ପରେ ତୁରନ୍ତ ହିଁ କାର୍ଯ୍ୟଧାରା ଆରମ୍ଭ ହେଇଯିବ। ଆପଣ ଯାହା କହୁଛନ୍ତି ହୁଏତ କେବଳ ଔପଚାରିକତା ହିଁ ରହିଥାଇପାରେ ନାଁ ଗୁଡ଼ିକୁ ବାହାରକୁ ଆଣିବା ବା ଆନାଉନ୍ସ କରିବା, କିନ୍ତୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବା ନବକଳେବର ଏବଂ ତା ସହିତ ବୋର୍ଡ ଏବଂ ନିଗମରେ ଯେଉଁ ପଦପଦବୀ ଗୁଡ଼ିକ ଖାଲି ପଡ଼ିଛି, ସେଠାରେ ଯେଉଁମାନେ କାମ କରିଛନ୍ତି ଦଳ ପାଇଁ ସେମାନଙ୍କୁ ଥଇଥାନ କରାଯାଉଛି ବା ସେମାନଙ୍କୁ ଦାୟିତ୍ୱ ଦିଆଯାଉଛି ନା କିଛି ନୂଆ ସରପ୍ରାଇଜ କାର୍ଡ ବି ରହୁଛି, ତାକୁ ଦେଖିବା ପାଇଁ ବାକି ରହିଲା। ଏବଂ ସରୋଜ ସାମଲ ରହିଥିଲେ, ସରୋଜ ମଲ୍ଲିକ ରହିଥିଲେ ମୋ ସହଯୋଗୀ, ଆମକୁ ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।